ସବୁ ରାଜା ମହାରାଜାଙ୍କ ସମୟରେ ଇଏ ମୂର୍ତ୍ତି ତିଆରି ହେଇଛି।
ଆମର ଦେଖିନ, ଇଏ ମୂର୍ତ୍ତି ଅଛି ଯୋଉ କାହାର କହିଲ? ଗାନ୍ଧୀଙ୍କର। ଏ ହେଇଠି କୁହାଗଲା, ହେଇଠି ଦେଖ, ଏଇଠି ଗାନ୍ଧୀ ମୂର୍ତ୍ତି।
ହଁ। ହଁ ରେ, ହଁ, ଗାନ୍ଧୀଜୀ ଲୋକ ସବୁ ନାଇଁ?
ଏଇଠି ମୋ ଫଟୋଟାକୁ ଦେଖୁନ।
ଗାନ୍ଧୀ।
ଏଇ ଘରଟା କୋଉ ଅମଳରେ ତିଆରି ହେଇଛି? 1990ରେ। ଦେଖ ଏ ଟୋଟାଲ ଘରଟା।
1990ରେ?
ଆଉ ବୁଢା ବୁଢା ଘର ତିଆରି କରିଥିଲେ ପାଞ୍ଚ ଭାଇ ଯାକ, ପଞ୍ଚୁ ପାଣ୍ଡବ ଯାକ।
1990 ମାନେ ତ କହିବାକୁ ଗଲେ ଏବେ 20-25 ବର୍ଷ ତଳ।
ହଁ ମ, 1990।
ମୁଁ ଭାବିଲି 1920-25ରେ ତିଆରି ହେଇଥିବ।
ସତ। ଏଇ।
ଏ ଫିଟେଇଲେ ବାହାରି କରୁଛନ୍ତି କିଛି, ଯାଉନାହାନ୍ତି କୁଆଡ଼େ?
ହଁ।
ନେଇଯିବେ, ପଳେଇବେ ଘରକୁ।
କୁଆଡ଼େ ଯିବେନି ହେରି?
ଘରେ ଖାଇକି ଆସିବେ ଆଉ।
ଯାଉନ ଫିଟଉନ ଦେଖିବା।
କୁକୁର।
କେତେ ଅଛନ୍ତି?
ଇନ୍ ପଳେଇ ଆସିବେ ଇଆଡ଼େ।
କେତେ ଅଛନ୍ତି?
ଆସ ରେ, ଏଇ ଆସ ବତକ ଦଳ।
କେତେ କିରେ? କେତେ କିରେ?
ଇଏ ମାଲୋ, କହୁଥିଲେ ତ।
କେତେ କିରେ?
ଏ ଦେଖୁନ କି ସାଇଜ ହେଇକି ଯାଉଛନ୍ତି, ତାଙ୍କୁ କ୍ୟୁ କରିବାକୁ ପଡୁନି।
ହଁ, ପଳେଇଲେ ଲାଇନ ହେଇକି।
କେତେ କିରେ?
ବଢିଆ ଲାଗୁଛି।
27ଟା।
ସେମାନେ ଏତେ ସାଇଜ ହେଇକି ଯୋଉ ଯାଉଛନ୍ତି।
10 15ଟା, 27ଟା।
ଏଇଟା ଥିଲା ଆଗରୁ ଆହୁରି କେତେ ଥିଲା, 50ଟା ଥିଲା।
ସବୁ ତ ପଳେଇଲେ। ସବୁ ତ ହିଆଡ଼େ ପଳେଇଲେ।
ସବୁ ଦେଖ ଇଆଡ଼େ ପଳେଇଲେଣି ଖାଇ ବୋଲି ବିକଳ ହେଇକି, କାଳେ ଭାତ ପଡ଼ିଥିବ ବୋଲି। ଏଇ ଯୋଉ ତଳେ ଭାତ ପଡୁଛି, ଓଳାଓଳି ଯୋଉ
ଆଉ ନଥିବେ, ସେ ପଳେଇବେଣି, ବିକଳ ହେଇକି ସେ ପଳେଇବେଣି।
ତମେ ପଳେଇବିନି ତ କୁଆଡ଼େ? ଖୁଡ଼ି ଛାଡ଼ି ଦେଇଛ। ସମସ୍ତ ଘରେ ଲେମ୍ବୁ ହେଇଛି କିରେ। ଆମର ଏପଟେ ଲେମ୍ବୁ, ଏଠି ଲେମ୍ବୁ, ସବୁ ଖାଲି ଲେମ୍ବୁ ଲେମ୍ବୁ।
କୁଆଡ଼େ ଚଢିକି
ଏ ବାବା।
ଓ କି ଖରା, ତାତିଗଲା ପିଠି।
ହଁ ପରା, ଉଫ୍, ଆଜି ପୁଣି ଖରା ହେଲାଣି। ହେ ଭଗବାନ, ଏଇନେ ଆମେ ଯିବା।
1950 ଲେଖା ହେଇଛି।
ଆଙ୍କର ଏଇଟା ଆଙ୍କର ଏଇଟା ପକେଇ ଦେଇଛନ୍ତି ଏବେ, ନହେଲେ ସିମେଣ୍ଟ ଥିଲା।
90 ଲେଖା ହେଇଛି।
କୁଆ ଗଲା କିରେ ଖୁଡ଼ି? ଏଇଠି ଥିବ ଚପଲ, ନହେଲେ ନାହିଁ। ଏଇପଟେ ପଳେଇବା, ଏଇପଟେ ପଳେଇବା।
ହେଇଛି ଗେଟ୍।
ଏମିତି କରୁଛନ୍ତି। ଏରା ସବୁ ମୋ ବୋଉ ଆଉ ଖୁଡ଼ି ସକାଳୁ ଉଠିକି ଜଣଙ୍କର ଗୋଟେ ପାଳି ଗୋଟେ ଦିନ, ହେମୁଣ୍ଡୁ ଜଣେ ଏଠିକି ଓଳେଇବ ଗୋଟେ ଦିନ, ତା ବାସିନା ଆଉ ଜଣଙ୍କର ଚେଞ୍ଜ ପୁଣି, ମାନେ ଧୋଇବ ପହଁରା। ଦେଖ, ଏଇ ସିଡ଼ିରେ ମୁଁ ଏଇ ଗୋଟେ ମିନିଟ୍ରେ ଏଇ ସିଡ଼ିଟା ମୁଁ ଇଏ କରିବି।
କାଳିଆ ଘରେ କେମିତି ବାସ୍ନା।
ହଁ, କ'ଣ ପାଣି ଆଣୁଛ?
ଚଢ଼ିକି ଚଢ଼ିକି ଯାଉଥିଲା ଗୋଟେ ମିନିଟ୍ରେ।
ଗୋଟେ ମିନିଟ୍ରେ ମୁଁ ଆକୁ ଆସି ଯିବି ଆସିବି, ଏବେ ଆଉ ଯାଇପାରିବିନି। ଏଇଟା ଜାଣିଛ ନା ନାଇଁ?
ହାତୀ ସେଠି ହେଇଛି।
ହଁ ପରା, ଆଗ କାଳ।
କେତେ ବାସ୍ନା ଅଛି ପୁରୁଣା।
ଚାଲ ଉପରେ ଟିକେ ଦେଖିଦେବା। ଏ ସବୁ ଚେଞ୍ଜ କରିଦେଇଛନ୍ତି, ଆଗ ଘର ଆଉ ନାହିଁ।
ଏ ବୋଲେ ଲାଗୁଛି।
ଧୀରେ। ଆମେ ଏଇ ଜାଗାଟା ଆସିଲା ବେଳକୁ ସବୁବେଳେ ଭୂତ ବୋଲି ଡରିବୁ, ଏଇ ଆଟୁରେ ଭୂତ ଏଇଠି କଣ, ମୁଁ ଶୀଘ୍ର ପଳେଇବି ଏମିତି ଦେଲେ। ଏଇଟା ଥିଲା ଆମ ରୁମ୍।
ପୁରୁଣା ଘରେ।
ଏଇଟା ହେଲା ଆମ ରୁମ୍ ଥିଲା।
ଏଇ ଯୋଉ ବାହାଘର ଟାଇମରେ ଯୋଉ ବାହାଘର ଟାଇମରେ ଏଇଠି ଏଇଠି ସେ ବସିଥିଲେ, ମୁଁ ଏପଟେ ଶୋଇଥିଲି।
ହଁ, ଚନ୍ଦନ ଆଇଥିଲେ ପୁରା ଏଡ଼ିକି ଦେଇଥିଲେ ଏଇଠି ଅନଉଥିଲେ। ହଁ, ଏଇପଟେ ଅଛି, ଏଇପଟେ ଥିଲେ ଇଏ ଖୁଡ଼ି ଘର ଏଇଟା, ତାଙ୍କ ପାଳି ପଡୁଛି ଏଇଟା।
ଏଇପଟେ ଶୁଆ ହେଇଥିଲି। ଏଇପଟେ ମୁଁ ଶୋଇଥିଲି ଏଇପଟେ।
ଆଉ ଏଇଟା ଛାତ ଥିଲା, ଏଇଟା କରିଛନ୍ତି ଏବେ।
ଏଇଠି ବାହାଘର ହଉଥିଲା।
ହଁ, ଏଇଠି ବାହାଘର ହଉଥିଲା, ସବୁ ଛାତ ଥିଲା ସିଆଡ଼କୁ।
ଏଇଟା ପୁରା ଖୋଲା ଛାତ।
ହଁ ପରା।
କି ମୂର୍ତ୍ତିଟା ବନେଇଛି?
କି ଜାଣି କିଏ ବନେଇଛି, ଆଗରୁ ହେରା ତ ହେଇଥିଲା।
ଭଲ ହେଇଛି ମୂର୍ତ୍ତିଟା।
ଯେରା କଣ କରୁଛ ଦଦା? ମୁନିଆ ମାଇଲ ଦଦାକୁ।
ଏଲୋ ମାଇଁ, କେତେ ଫଟୋ ଲାଗିଛି।
ହଁ, ଆଗରୁ ଏମିତି ଓଳା ହୁଏନି ଫଟୋ। ହଁ ଲୋ।
କୋଉ ଫଟୋ?
ମଲ୍ଲି, ବଣ ମଲ୍ଲି।
ବଣ ମଲ୍ଲି ଗୋଟେ ଆଉ ନଈକି ଦୁଇ ତିନିଟା।
କଣ କରିବୁ ଏରା ନେଇକି? ଥାଉ ଗଛରେ।
ଶାଗୁଆନ ବଣି।
ଆଡ଼କୁ ଯାଉଛ।
ଭୁଲି ଯାଇଛି। ସାବେରୀ ଏଇ ଇଏରାକରେ ସାବେରୀ କେବେ ମାନେ ଚାଲିପାରିବେନି, ସିଏ କେବେ ଚାଲିପାରେନି, ମାନେ ଏମିତି ସେ କେବେ ଚାଲିନି ଏମିତିଆ ଜାଗା ମାନଙ୍କରେ। ଆମ ଘରେ କେତେ ମନ୍ଦାର ଫୁଟୁଛି ଦେଖିଛ କି ନାଇଁ?
ହଁ, ଦେଖିଛି।
ବୋଉ କେତେ ମନ୍ଦାର ଦଉଛି।
ମୁଁ ପୁରା କାଲି ଦେଖିଲି, ପୁରା ଖୋଲି ଖୋଲି ଦେଇଛନ୍ତି ମନ୍ଦାର।
ସିଏ ପୁରା ପୂଜା କରୁଛି 2 ଘଣ୍ଟା। ସେ ଠାକୁରଙ୍କୁ ଲୁଗା ବଦଳେଇବ, ରାଧାକୃଷ୍ଣଙ୍କୁ ଆଉ କୃଷ୍ଣଙ୍କୁ ଗୋପାଳକୁ ବଦଳେଇବ ଯେ ସବୁଦିନ ଏବେ କରୁନି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ହେରା କରିକି ଭୋଗ ଲାଗେ
ଆଜି କରିଥିବେ ତ ଏକାଦଶୀରେ।
କେଜାଣି କରିଥିବ ବୋଧେ। କେତେ ସୁନ୍ଦର ଦେଖ, ଏମିତିଆ କେତେ ପ୍ଲାଷ୍ଟିକ ଭଳିଆ ଦେଖାଉନି?
ହଁ, ପ୍ଲାଷ୍ଟିକ ମନ୍ଦାର ଫୁଲ।
ଆରେ ଗୋଟେ ଗଛରେ ଦିଟା ଫୁଲ କହିଲ କେମିତି ଫୁଟୁଛି?
କାଇଁ ଦିଟା ଗଛ ତମର?
ମୁଁ କହିଲି ଏ କଲରା ରଖିଥିଲେ ବାପାରେ ମୋ ପାଇଁ, ତୋଳି ନାହାନ୍ତି ତ।
ଆମର ଆମର କହୁନ।
ଏଇଠି ଏଇଠି ଗଲେ ନା।
ହୁଁ,
କିଛି ଗୁରା।
କ'ଣ ତୁ ଏତେ ଯାଏଁ ବାହାରିନୁ? ଯିବୁ ପରା ଆମ ସାଙ୍ଗେ ନା ଯିବୁନି କହିଦେ।
ଆମେ ବତକ ଦେଖିକି ଆଇଲୁ।
27ଟା ବତକ।
ବତକ
ଯାଇଥିଲା କୋଡ଼ିଏ ଆଇଲୁ।
କ'ଣ କରୁଛୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଚୈତନ୍ୟ ଚୁଟି।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ବାହାରିଲୁଣି ନୟାଗଡ଼।
ଚୈତନ୍ୟ
ଇଏ ଯିବନି, ଇଏ ଚୈତନ୍ୟ କରିକିନା ବସିଛି।
ଚୈତନ୍ୟ।
ଇଏ ଆମେ ଚାଲିଲୁ, ଏବେ ସବୁ ବାହାରିଲୁଣି। ସବୁ ଆମର ଲଗେଜ ପ୍ୟାକ୍ ସରିଲାଣି, ଯାହା ଯାହା ନେବା କଥା ପରିବା ଫରିବା।
ଖାଲି ଚୁଟି ଏବେ ଉପୁଡୁଛି ରେ ପ୍ରବଳ ମାତ୍ରାରେ।
ଗରମ ଗରମ ପ୍ରବଳ। ଚୁଟି ପଡ଼ନ୍ତାନି କି? ଦେଖି ଲାଇଟ୍ଟା କ'ଣ ଲାଗିଛି କି?
ତାକୁ ଖାଇବାକୁ ଦଉନୁ ତ।
ସେମାନେ ଯୁଆଡ଼େ ଗଲେ ମୁଁ ମୋର ଦେବି।
ସେ ପୁରା ପଥର।
ଏତିକି ଆମର ସବୁ ବ୍ୟାଗରେ। ଆମର ବର୍ତ୍ତମାନ ବଡ଼ ମାମୁଁ ଆସିଛନ୍ତି ଏଠି। ବୋଉର ସାବିତ୍ରୀ କାଲି ଆସିନଥିଲେ, ସେଇ ଭାର ନେଇକି ଆସିଛନ୍ତି ଲାଗୁଛି। କାଲି ସାନ ମାମୁଁ ଘର ଆସିଥିଲେ। ଏମିତି ସବୁ ବସିକି ବର୍ତ୍ତମାନ ଗପୁଛନ୍ତି। ଆମେ ଏବେ ଯାଇପାରିଲୁନି, ରହିଲୁ। ଖାଇକିନା ସବୁ ଯିବୁ। ମୋର ତ ଏକାଦଶୀ, ସେମାନେ ଖାଇବେ, ତାପରେ ଯିବୁ ଯାଇକିନା। ଆଉ ଏଠି ସବୁ ଆଣିଛନ୍ତି। ଗୁଲୁ ବୋଉ ଆସେ, ବୋଉ ଆସେ। ସେମିଆ କୋଉଠି ଅଛି ଦବୁ? ମାମୁଁ ହେରିକା ପାଇଁ ବର୍ତ୍ତମାନ ସିମେଇ ହବ। କୁଆଡ଼େ ସବୁ କ'ଣ ରଖିଛ? ତରକାରୀ ଇଏ ହେଲା ପନିର ବଳିଛି, ଏମାନେ ସବୁ ଖାଇବେ ଏଇନୁ। ଏକାଦଶୀ, ବାପାଙ୍କ ପାଇଁ ଉପମା ହେଇଯାଇଛି ବିନା ହଳଦୀରେ। ଚାଲିଲି ସେମିଆ କରିବି। Bye bye.
130 ଟଙ୍କା ଆଣିଲୁ ବ୍ଲାଉଜ। ମୁଁ କହିଲି ହଁ, ବୋପା ମରିଲେ ଗଲା।
କିଏ କିଲୋ କହିଲା?
ବାପା ସେ କହିବେନି କେତେ, ସବୁ ଦାମିକିଆ ଦାମିକିଆ ଜିନିଷ। ଏ ଗାଁରେ ପରା କେହି ପିନ୍ଧୁ ନଥିବେ, ମୋ ପାଇଁ ଦାମିକିଆ ସବୁ କିଣିକି ଆଣିବ। ଆଉ ଲୁଗା ଯେମିତିଆ ମୁଁ ଚାହିଁବି ସିଏ ହେମିତିଆ।
ଇଏ ଆମର ମହାଶୟ ଯିବେ ସାଙ୍ଗ, ଏଇ ଯାଇଥିଲୁ ଏବେ କିଣିନା କାହିଁ ତ ମୁଁ କହୁନଥିଲି। ତମ ଇଚ୍ଛା, ନବ ଯଦି ନିଅ, ନହେଲେ ଚାଲ।
ଏ ବୋପା ମା,
ଏମିତି କହିବେ ମତେ, ଏଇଟା ଭଲ ଲାଗୁଛି।
ସିଏ ପସନ୍ଦ କରିକି ଆଣିବେ ଲୁଗା। ତାଙ୍କ ପସନ୍ଦ ଯୋଉଟା ହେଇଥିବ ଆଉ ଗୋଟିଏ ଆଣିଥିବେ ତା ସାଥିରେ। କହିବେ କୋଉଟା ଦେଖେ ତୋ ମନ ପଡ଼ିବ, ମୋର ହେଇଟା ମନେ ପଡ଼ିବ। କହିବେ ହଁ, ମୁଁ ଜାଣିଛି ଏଇଟା ତୋର ମନେ ପଡ଼ିବ। ମୁଁ ଯାଏନି ଦୋକାନକୁ କେତେବେଳେ କିଣିବା ପାଇଁ। ସେ ସବୁ ତାଙ୍କର ଆଣିବେ। ସେ ଯାଇକି ଜୁତା ଫୁତା ଗଲେ। ୟା ପାଇଁ ଏଠି ଲୁଗାପଟା ସବୁ କିଣିକି ଆଣିବେ। ସିଏ ନିଜେ ଦୋକାନ ଯିବେ, ସେ ଖୋଜିବେ ତାଙ୍କ ଝିଅ କାହିଁ ଆସିନି ତ। ଏବେ ଯାଇଥିଲୁ, ଭାରି ଖୁସି। ସାରେ ଘର କୋଉ ଦିନୁ ଆସିନାହାନ୍ତି, ଆସ ଆସ ଆସ, କଣ ଦରକାର କହିଲ। ସାରେ
କିଏ ସୋମନାଥ?
ସୋମନାଥ ତା ଭଣଜା ଗୋଟିଏ ଅଛି ନା, ଆମର ଯେତିକି ହେଇଥାନ୍ତା ଭଲ ପିଲାଟେ, ସୁନ୍ଦରିଆଟେ।
ଆସରେ, ଡେରି ହବ ବସିଲେ।
ଆରେ ମୋର ଲୋଡ଼ କରିବାକୁ କହୁଛି ଯେ ଦେଖୁନୁ, ସ୍କୁଟିରେ ଟିକେ ଲୋଡ଼ କରିବୁ ଗୁଲୁରି।
ଏଇ ଆଇଲୁ ଲୋଡ଼ କରିବୁ ଆସେ।
ବ୍ୟାଗଟା ଯା ଲୋଡ଼ କରିକି ଆସିବୁ ଅଜାକୁ କହିକିନା, ମୁଁ ବାହାରୁଛି।
କଣ ବାହାର ଯିବ ଭାରି।
ଆଉ କିଏ ମୁହଁ ସଫା କରିବ ମ?
ପାଉଡର ମାରିଦବୁ ତ ଆଉ କଣ ଝାଳ ହେଇଛି ତ।
କୁଚୁ ମୁଚୁ କଳା, କୁଚୁ ମୁଚୁ କଳା। ମତେ ସମସ୍ତେ କହୁଛନ୍ତି କଳା ପଡ଼ିବ ଯିବୁ। ହେଲୋ,
ସରୁଆ ହେଇଯାଇଛି ତ କଳା ପଡ଼ିଯାଇଛି।
ସରୁଆ ହେଲେ କଳା ପଡ଼ିଯିବ ଜଣେ।
ଲୋଡ କରିବା।
ମୁହଁଟା କଳା ପଡୁଛି ଆଉ ଆଗରୁ ଯେମିତି ଫିନି
ଖାଲି ଖରା ଗାଡି ଉପରେ ଏମିତିଆ ଖରା ପଡିଛି ମାନେ ଆଉ ରିକଭର ହେଇପାରିବନି ଗାଡି ଆଉ।
ଫିନି ଫିନି ଗୋରା ଆଗରୁ ଯେମିତି ହେଇଥିଲୁ ହେମିତି ନାହିଁ।
ହୁଁ, ସତ
ଆରେ ଅଛି ତୋ ମା ଅଛି।
ଜୁପିଟର ସବୁ ତେଲ ଶେଷ ସବୁ କାଲି ଭିତରେ, କାରଣ
କିଣା
କହ।
ଖରାରେ ଥୁଆ ହେଇଛି ଗଣିଆ ଗଲୁ।
ମା ଆଗରୁ ଗୋରା ଯେମିତି ଥିଲା ଏବେ ଅଛି ନା କଳା ପଡ଼ିଯାଇଛି? ସମସ୍ତେ କହୁଛନ୍ତି। ତୁ ଏଇଟା ସତ କହ, ସତ ନା ମିଛ?
କଳା ପଡ଼ିଯାଇଛି ତ ଆଉ।
ସେ କହୁଛି, ଆଈ କହୁଛି ଆଗରୁ ଚିକି ଚିକି ଗୋରା ଥିଲୁ, ଏବେ କଳା ପଡ଼ିଯାଇଛି।
କହ ବୁଲିକି ଥିଲୁ ଅଛି ଆଉ।
ଆମେ ଏବେ ଯାଇ ଗାଁକୁ, ଆମେ ପୁରା ଛାଇରେ ବର୍ତ୍ତମାନ ବାହାରିଲୁ।
ଏତେ ଖରା ଯେ ଆଉ କହନି କହନି।
ସେତେବେଳୁ ଆକ୍ଚୁଆଲି ଯିବା କଥା ନୁହଁ, ତମେ ଯୋଉ ଯାଉଛ ଏଇ ଖସି ପଡ଼ିବ ସଂଷ୍ଟ୍ରୋକରେ ଶେଷ ହେଇଯିବ।
ଏ ଯୋଉ ଫୁଲ ପକେଇବାକୁ
8ଟାରୁ
କେହି ଉଠେଇବେନି ତମକୁ ବାସିକୁ ପଚାରିବେନି।
ପୋଖରୀକି ବୋଉ ଆମର ଚଲେଇଛି ଧନ୍ଦା।
9ଟାରୁ ଯାଆନ୍ତୁନି ଆମେ।
ଆସିକି ମୁଁ ଏବେ ପହଞ୍ଚିଗଲି ନୟାଗଡ଼ରେ। ବର୍ତ୍ତମାନ ଫ୍ରେଶ୍ ହେଇ ବର୍ତ୍ତମାନ ଏଗୁଡ଼ା ସବୁ ପରିବାର ସବୁ କାଢ଼ୁଥିଲି। ତାପରେ ମୁଁ ଚାଲିବି ଡ୍ୟୁଟି। ବର୍ତ୍ତମାନ କ୍ଷୀର ଆମର 2 ଦିନ ହେଲା ନାନୀ ଘରକୁ ଆଇଥିଲା, ସେ ରଖିଦେଇଥିଲେ, ଏବେ ଆଣିକିନା ମୁଁ ବସେଇ ଦେଇଛି। ତାପରେ ବି ବାହାରି ପଡ଼ିବି। ଆଉ